ଯାଜପୁର ଜିଲ୍ଲାରେ ଟ୍ରକ୍, କାର୍, ବୋଲେରୋ ଓ ଅନ୍ୟାନ୍ୟ ଯାନବାହନ ଚୋରି ନିତିଦିନିଆ ହୋଇଗଲାଣି। ଲୁଟେରାମାନେ ଚତୁରତାର ସହ ଚୋରି କରି ସେଗୁଡ଼ିକର ନମ୍ବର ପ୍ଲେଟ୍ ବଦଳାଇ ଟ୍ରକ୍ଗୁଡ଼ିକ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଛନ୍ତି। ଲୁଟେରାମାନଙ୍କ କାରନାମା ପୋଲିସ ଜାଣିପାରିଛି। ସେମାନଙ୍କୁ ଧରିବା ପାଇଁ ଯାଜପୁର ଏସ୍ପି ଏହି ଚୋରିକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଧରିବାକୁ ସକ୍ଷମ ହେଉଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ ଚୋରି ଘଟଣାକୁ ପୋଲିସ ଗୁରୁତ୍ୱ ସହକାରେ ନେଇ ମାମଲା ରୁଜୁ କରିଛି। ଏବେ ଚୋରି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ସଫଳତା ସହରେ ଗିରଫ କରିଛି। ସେମାନଙ୍କଠାରୁ ଚୋରି ହୋଇଥିବା ଏକ 10 ଚକିଆ ଟ୍ରକ୍, କଟାଯାଇଥିବା ବି ବିଭିନ୍ନ ଟ୍ରକ୍ର ଯନ୍ତ୍ରାଂଶ, ଚୋରିରେ ବ୍ୟବହୃତ ଗୋଟିଏ କାର୍, ଗୋଟିଏ ବାଇକ୍, 2,03,000 ଟଙ୍କା ଓ 7 ଗୋଟି ମୋବାଇଲ ଜବତ କରିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା, ଜେନାପୁର, କୁଆଖିଆ ଓ ଯାଜପୁର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଟ୍ରକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସର ମୁଣ୍ଡ ବ୍ୟଥା କାରଣ ସାଜିଥିଲା। ପୋଲିସ ଅଭିଯୋଗଗୁଡ଼ିକ ଗୁରୁତ୍ୱର ସହ ମାମଲା ରୁଜୁ କରି ବିଭିନ୍ନ ସୋର୍ସ ଲଗାଇ ଜିଲ୍ଲା ସ୍ପେଶାଲ ଟିମ୍ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଟ୍ରକ୍ ଚୋରି ଘଟଣାରେ ସମ୍ପୃକ୍ତ ଧର୍ମଶାଳା ଥାନା ଅଞ୍ଚଳର ସତ୍ୟପ୍ରକାଶ ଡୋରା, ସତ୍ୟରଞ୍ଜନ ଡୋରା, ଦୀପକ ଦେଉରୀ ଓ ଶ୍ରୀନିବାସ ଡୋରାଙ୍କୁ ପୋଲିସ ଗିରଫ କରିଥିଲା। ଏମାନେ ବିଭିନ୍ନ ଅଞ୍ଚଳରୁ ଟ୍ରକ୍ ଚୋରି କରି ପୁରୀ ଜିଲ୍ଲା ଗୋପ, ଅସ୍ତରଙ୍ଗ ଓ ବନମାଳୀପୁର ଅଞ୍ଚଳରେ କବାଡ଼ିଆକୁ ବିକ୍ରି କରୁଥିଲେ। କବାଡ଼ିଆ ଟ୍ରକ୍ଗୁଡ଼ିକୁ କାଟି ତାର ଯନ୍ତ୍ରାଂଶଗୁଡ଼ିକୁ ବିକ୍ରି କରୁଥିଲା। ଏହି ଘଟଣାରେ ପୋଲିସ ଚୋରାରେ ଟ୍ରକ୍ କିଣୁଥିବା ପୁରୀ ଅସ୍ତରଙ୍ଗ ଅଞ୍ଚଳର ସୂର୍ଯ୍ୟକାନ୍ତ ଡୋରା, ଗୋପ ଅଞ୍ଚଳର ରିଆଜୁଲ ହକ୍, ବନମାଳୀପୁର ଅଞ୍ଚଳର ସୁନୀଲ ମାଣିକ ଓ ଏହି ଚୋରା ବ୍ୟବସାୟରେ ଦଲାଲି କରୁଥିବା ପୁରୀ ନିମାପଡ଼ା ଅଞ୍ଚଳର ମନୋରଞ୍ଜନ ବେହେରା ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିବା ନେଇ କୁଆଖିଆ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେତେବେଳେ ଚୋରି କରନ୍ତି, ସେମାନେ ସୁଇଫ୍ଟ କାର୍ ଆଉ ମୋଟର ସାଇକେଲରେ ଯାଇକି ସେ ସ୍ପଟକୁ ଯାଇକି ରେକି କରିକି କରାଇଛି। ସେମାନେ ଯେହେତୁ କିଛି କଟିଂ କରିକି ବିକ୍ରି କରି ସୁଦ୍ଧା ସିଜର ହେଇଛି ଆଉ 7ଟା ମୋବାଇଲ ଫୋନ୍ ମଧ୍ୟ ସେମାନଙ୍କଠୁ ସିଜର ହେଇଛି। ତ ଏଠି କାର୍ ମଧ୍ୟ ସିଜର ହେଇଛି।
ତଦନ୍ତ ଅବ୍ୟାହତ ରହିଛି। ଏହି ଚୋରି ରାକେଟ ଉପରେ ପୋଲିସ ନଜର ରଖିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।